ଓ ଶିକ୍ଷୟିତ୍ରୀଙ୍କ ଉପରେ ଗୁରୁ ଦାୟିତ୍ୱ। ପିଲାଙ୍କୁ ପୁଣି ଥରେ ଶ୍ରେଣୀ ଗୃହକୁ ଫେରାଇ ଆଣିବା ଦିଗରେ ଏବେ ମୁଖ୍ୟ ବାହକ ସାଜିବେ ଶିକ୍ଷକ। ଏଣିକି ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଗୃହମୁହାଁ କରାଇବା ଦିଗରେ ଉଦ୍ୟମ କରିବେ ଶିକ୍ଷକ। ମଧ୍ୟାହ୍ନ ଭୋଜନ, ପଢ଼ା ସାମଗ୍ରୀ, ସ୍କୁଲ ପୋଷାକ ଆଦି ସବୁକିଛି ରାଜ୍ୟ ସରକାର ତ ଯୋଗାଇ ଦେଉଛନ୍ତି। ତେବେ କେଉଁ କାରଣରୁ ଏବଂ କେଉଁ ଅସୁବିଧା ରହୁଛି ଯେଉଁଥିପାଇଁ ପିଲାମାନେ ବିଦ୍ୟାଳୟକୁ ଯାଉନାହାନ୍ତି ଏବଂ କ'ଣ ପାଇଁ ପିଲାମାନେ ଅଧାରେ ଛାଡ଼ୁଛନ୍ତି ପାଠପଢ଼ା? ତେବେ ଏହିସବୁ କାରଣକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ବର୍ତ୍ତମାନ ସୂଚନା ଅନୁଯାୟୀ 70% ପିଲା ସ୍କୁଲ ଆସୁଥିବା ବେଳେ 30% ପିଲାମାନେ ବିଦ୍ୟାଳୟକୁ ଆସୁନାହାନ୍ତି। ଏହା ସହିତ ଅଧାରୁ ପାଠ ଛାଡୁଥିବା ପିଲାମାନଙ୍କ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ମହାମାରୀ ପ୍ରଭାବରେ ବହୁ ଲୋକଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହୋଇଥିବାରୁ ଏହା ପାଠପଢ଼ା ଛାଡ଼ିବାର ଏକ ମୁଖ୍ୟ କାରଣ ହୋଇପାରେ। ଏହାକୁ ଛାଡ଼ିଲେ ବହୁ ପିଲାମାନଙ୍କର ବାପା ମା ମଧ୍ୟ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଯାହାଫଳରେ ପିଲାମାନେ ଶିକ୍ଷା ପ୍ରତି ଅଧିକ ଧ୍ୟାନ ଦେଉନାହାନ୍ତି। ତେବେ ପିଲାମାନଙ୍କୁ ପୁଣି ଥରେ କିପରି ଶିକ୍ଷା କ୍ଷେତ୍ରରେ ଯୋଡ଼ାଯାଇପାରିବ, ତାହା ଉପରେ ଅଧିକ ଧ୍ୟାନ ଦେବାକୁ ଗଣଶିକ୍ଷା ମନ୍ତ୍ରୀ ପ୍ରଚେଷ୍ଟା ଚଳାଇଛନ୍ତି। ରାଜ୍ୟର ପ୍ରତ୍ୟେକ ପିଲାମାନଙ୍କୁ ଶିକ୍ଷା ମିଳିବା ଅତ୍ୟନ୍ତ ଆବଶ୍ୟକ। ଏହା ପ୍ରତ୍ୟେକ ପିଲାମାନଙ୍କର ଅଧିକାର ମଧ୍ୟ। ତେଣୁ ଅଧାରେ ପାଠକୁ ଛାଡୁଥିବା ପିଲାମାନଙ୍କୁ ପୁଣି କିପରି ତାଙ୍କ ବ୍ୟାଗ୍ ବସ୍ତାନି ସହ ଶ୍ରେଣୀ ଗୃହକୁ ଫେରାଇ ଆଣିପାରିବେ, ତାହା ଉପରେ ଅଧିକ ତତ୍ପରତା ଦେଖାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି, କରୋନା ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁଃଖ ଦେଇଛି ଏବଂ କରୋନା ସମୟରେ ଆମେ ଯେତେବେଳେ ଅନଲାଇନରେ ମଧ୍ୟ ଶିକ୍ଷା ବ୍ୟବସ୍ଥା କରିଥିଲେ, ଆମେ ସବୁ ପିଲାଙ୍କ ପାଖେ ପହଞ୍ଚି ପାରିନଥିଲେ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମ ବିଭାଗ ବିଭିନ୍ନ ଚେଷ୍ଟା ମଧ୍ୟ କରିଥିଲା, ଯେଉଁଥିପାଇଁ ଯେଉଁମାନେ ସିଟି ବିଇଡ଼ି ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ଗାଁକୁ ପଠାଇକିରି ମଧ୍ୟ ତାଙ୍କର ଯେହେତୁ ପ୍ରାକ୍ଟିକାଲରେ ଅଛି ଟିଚିଂ, ତେଣୁ ତାକୁ ଆମେ ମଧ୍ୟ ବ୍ୟବସ୍ଥା କରିଥିଲୁ। କିନ୍ତୁ ଆଜିର ଦିନରେ ଦେଖାଯାଇଛି ନିଶ୍ଚିତ ଭାବରେ ଅନେକ ପିଲା ଯେଉଁମାନେ କ୍ଲାସ୍ ରୁମ୍ରେ ପହଞ୍ଚି ପାରିନାହାନ୍ତି। ଆମର ଯେତେବେଳେ ସ୍କୁଲ ଗୁଡ଼ିକ ଚାଲିଛି, ସେତେବେଳେ ଆମର ଦେଖାଗଲା, ଆମେ ଯେତେବେଳେ ପରସେଣ୍ଟେଜ ଆମେ ଯେତେବେଳେ ନେଉଛୁ, କେଉଁ କେଉଁ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ପିଲା ଟର୍ନ ଆଉଟ୍ କଲେ ସ୍କୁଲକୁ, ତାକୁ ଦେଖାଗଲା ଯେ 70% ପର୍ଯ୍ୟନ୍ତ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଉପସ୍ଥିତ ଅଛନ୍ତି। ତେଣୁ ବାକି ଯେଉଁ 30% ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ ବା ଆସୁନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆମେ ଅବଗତ ହେବା ଦରକାର, ସେ ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି। ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ, ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା, ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା ଆମ ବିଭାଗ ତରଫରୁ ଆରମ୍ଭ ହେଇଛି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।